ବହୁତ ଲୋକ ଅଛନ୍ତି ଯେଉଁମାନେ ହାଇଦ୍ରାବାଦ, ଦିଲ୍ଲୀ କି ଅନ୍ୟ ଜାଗାରେ ଯାଇକି ପ୍ରାଇଭେଟ୍ କୋଚିଂ କ୍ଲାସେସ୍ରୁ ସୁଯୋଗ ପାଉନାହାନ୍ତି। ସେଥିପାଇଁ ଆଜି ଆମର ଗଞ୍ଜାମରୁ କିଛି ନହେଲେ ଏବେ 70 ପିଲା ସିଲେକ୍ଟ ହେଇଛନ୍ତି। ଆମର 100 ପିଲାଙ୍କ ପାଇଁ ଆକୋମୋଡେଟ୍ କରିବା ପାଇଁ ବି ଏଠି ଜାଗା ଅଛି। ଅପ୍ ଟୁ 100 ଯାଏଁ ଆକୋମୋଡେଟ୍ ଅଛି। ସୋ 100 ପିଲା ଗଞ୍ଜାମର ପ୍ରତିବର୍ଷ ଆମର IAS କି IPSର ଏକ୍ଜାମ୍ ଲେଖିପାରିବେ, ଏଇଠି କୋଚିଂ କରିପାରିବେ। ଆଉ କୋଚିଂ ଦେବାକୁ ମଝି ମଝିରେ ନିଜେ IG କହିଛନ୍ତି, ମୁଁ ବି ସପୋର୍ଟ କରିବି। SP sir ବି କହିଛନ୍ତି, ମୁଁ ଆସିକି ଇଣ୍ଟରାକ୍ସନ୍ରେ ବି ସବ୍ କଲେକ୍ଟର, କଲେକ୍ଟର ଆଉ କମିଶନର ମ୍ୟାଡ଼ାମ୍ ବି କହିଛନ୍ତି, ତାଙ୍କେ ଆସିକି ପିଲାମାନଙ୍କୁ ମଝି ମଝିରେ ଇଣ୍ଟରାକ୍ଟ, ଯେଉଁଟାକି ତାଙ୍କୁ ବହୁତ ଲାଭ ହେବ। ଗତ ବର୍ଷ ଅଳ୍ପ ସମୟ IG ଆଉ କଲେକ୍ଟର ସାର୍ କିଛି ପିଲାମାନଙ୍କ ପାଇଁ ସମୟ ଦେଲେ। ତାହିଁରୁ ପାଞ୍ଚ ଜଣ ଏକ୍ଜାମ୍ କ୍ରାକ୍ କଲେ। ତାଙ୍କର ପାଞ୍ଚଟା ଫଟୋ ବି ଏଠି ଲାଗିଛି, ଆପଣ ଦେଖିପାରିବେ। ସୋ ଏ ଯେଉଁ ଜିଲ୍ଲା ଆଡମିନିଷ୍ଟ୍ରେସନ ଯେଉଁ ଏ ପଦକ୍ଷେପ ନେଲା, ଏଇଟା ବହୁତ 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 ଧନ୍ୟବାଦ ଜଣାଉଛି।
ଆଜି ଗଞ୍ଜାମ ଲକ୍ଷ୍ୟ ନିକେତନର ବ୍ରହ୍ମପୁର ସେଣ୍ଟର ତାର ଶୁଭାରମ୍ଭ ହେଇଛି। ସମସ୍ତ ମାନ୍ୟବର ଜନପ୍ରତିନିଧିଗଣ ଉପସ୍ଥିତ ଥିଲେ ଏବଂ ଜିଲ୍ଲା ପ୍ରଶାସନର ସିନିୟର ଅଫିସର୍ସ ମଧ୍ୟ ଉପସ୍ଥିତ ରହିକି ଯେତିକି ଷ୍ଟୁଡେଣ୍ଟ ଆସ୍ପିରାଣ୍ଟ ମାନେ ଅଛନ୍ତି, ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କୁ ମୋଟିଭେସନ ଦେଇଛନ୍ତି ଏବଂ ଆଜିଠୁ କ୍ଲାସେସ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏଇଟା ପ୍ରାୟ ୱାନ୍ ଇୟର ପ୍ରୋଗ୍ରାମ ରହିବ। ୱାନ୍ ଇୟର ଭିତରେ ତାଙ୍କୁ ଫାଉଣ୍ଡେସନ କୋର୍ସ ସହିତ ତାଙ୍କର ଅପସନାଲ ସବଜେକ୍ଟ ପାଇଁ ମଧ୍ୟ ଫ୍ରି ଅଫ୍ କଷ୍ଟ ଟ୍ରେନିଂ ପ୍ରଦାନ କରାଯିବ। ଏବଂ ୟା ସହିତ କିଛି ଦିନ ଭିତରେ ଆମେ ଛତ୍ରପୁର ଏବଂ ଭଞ୍ଜନଗରଠାରେ ମଧ୍ୟ 50 50ଟା ପିଲାଙ୍କ ପାଇଁ ସେଣ୍ଟର ସେଠି ଆରମ୍ଭ ହେବାର ମଧ୍ୟ ଯୋଜନା ରହିଛି, ଯୋଉଟା ଖୁବ୍ ଶୀଘ୍ର 7ରୁ 10 ଦିନ ଭିତରେ ସେଠି ମଧ୍ୟ ଶୁଭାରମ୍ଭ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଗଞ୍ଜାମ ଜିଲ୍ଲାର ପିଲାମାନେ ଯେମିତି ବଡ଼ ବଡ଼ ସହରର, ଯେମିତି ମୁମ୍ବାଇ ହେଲା, ପୁନେ ହେଲା, ଦିଲ୍ଲୀ ହେଲା, ଭୁବନେଶ୍ୱର ହେଲା, ସେଠି ଯାହା ବ୍ୟବସ୍ଥା ପାଉଛନ୍ତି, ଫେସିଲିଟିସ୍ ପାଉଛନ୍ତି, ଏଟାକୁ ସିଧାସଳଖ ବ୍ରହ୍ମପୁରଠାରେ, ଭଞ୍ଜନଗରଠାରେ, ଛତ୍ରପୁରଠାରେ କେମିତି ପାଇପାରିବେ, ସେଇ ଉଦ୍ଦେଶ୍ୟରେ। ଏବଂ ଲାଇବ୍ରେରୀ ଫେସିଲିଟିସ୍ ମଧ୍ୟ, ସବୁ ପ୍ରକାର ବହି ଯୋଉଟା ପ୍ରିପାରେଟରୀ ଏକ୍ଜାମ୍ସ ପାଇଁ ଦରକାର ଅଛି, ସେସବୁ ଏନସିଓର କରିଛୁ ଏବଂ ଭଲ କ୍ଲାସରୁମ୍ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଅଛି। ଏବଂ ମେରିଟୋରିୟସ୍ ଷ୍ଟୁଡେଣ୍ଟସକୁ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ ମାଧ୍ୟମରେ ସିଲେକ୍ସନ କରିଛୁ। ତା ଭିତରେ 50% ରିଜର୍ଭେସନ ମଧ୍ୟ ଦେଇଛୁ ଫିମେଲ କ୍ୟାଣ୍ଡିଡେଟ୍ ପାଇଁ। ଆମେ ଆଶା କରୁଛୁ ଆଗାମୀ ଦିନରେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ହେବ ଏବଂ ବିଭିନ୍ନ କମ୍ପିଟେଟିଭ ଏକ୍ଜାମ୍ସରେ ସେମାନେ ପାସ୍ କରିବେ ଏବଂ ଆମ ଜିଲ୍ଲା ପାଇଁ ସୁନାମ ଆଣିବେ।